ସାପ୍ତାହିକ ରାଷ୍ଟ୍ରଦୀପର ବସନ୍ତ ମିଳନ ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ସାପ୍ତାହିକ ସମ୍ବାଦପତ୍ର ରାଷ୍ଟ୍ରଦୀପର 32ତମ ବସନ୍ତ ମିଳନ ଉତ୍ସବ ସ୍ଥାନୀୟ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରଦୀପ ପରିଚାଳନା ସମିତିର ସଭାପତି ଶ୍ରୀ ଅନୁପ କୁମାର ବୋଷଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ରାଷ୍ଟ୍ରଦୀପର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ତଥା ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ର ସମ୍ପର୍କ ପ୍ରମୁଖ ଶ୍ରୀ ବିଦ୍ୟୁତ ମୁଖାର୍ଜୀ ଯୋଗଦେଇ ପଞ୍ଚ ପରିବର୍ତ୍ତନ ମାଧ୍ୟମରେ ସମାଜ ଓ ରାଷ୍ଟ୍ର ଉତ୍ଥାନ ସମ୍ଭବପର ବୋଲି ମତ ଦେଇଥିଲେ।
ପୂର୍ବ ସ୍ମୃତିକୁ ଜାଗରଣ କଲି। ମୁଁ କହିଲି, ନିଶ୍ଚୟ ଯିବି, କିନ୍ତୁ ଆଗଧାଡ଼ିରେ ବସିବି, ମଞ୍ଚ ଉପରେ ବସିବି ନାହିଁ। ସେ କହିଲେ, ନାହିଁ, ଆମେ ଭାବିଛୁ ଆପଣ ମୁଖ୍ୟ ଅତିଥି ହିସାବରେ କହିବେ। ଏବଂ ଯେତେବେଳେ ମୁଁ ଶୁଣିଲି ବିଦ୍ୟୁତ ବାବୁ ଏ ସ୍ୱନାମଧନ୍ୟ ଓଜସ୍ୱିନୀ ବକ୍ତା।
ଏହି ଅବସରରେ ରାଷ୍ଟ୍ରଦୀପର ବାସନ୍ତିକ ବିଶେଷାଙ୍କ ମହାନ ରାଷ୍ଟ୍ରଚିନ୍ତକ ବାବା ସାହେବ ଆମ୍ବେଦକର ଓ କବି ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀଙ୍କ ପୁସ୍ତକ ଭାରତ ଭାରତୀ ଉନ୍ମୋଚିତ ହୋଇଥିଲା। ପ୍ରାରମ୍ଭରେ ତୁଳସୀପୁର ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ସରସ୍ୱତୀଙ୍କ ବନ୍ଦନା ସହ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ରାଷ୍ଟ୍ରଦୀପର ବ୍ୟବସ୍ଥା ପ୍ରମୁଖ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଭାଗ ବ୍ୟବସ୍ଥା ପ୍ରମୁଖ କୁଳମଣି ପ୍ରଧାନ, ପରିଚାଳକ ଜ୍ୟୋତିପ୍ରକାଶ ମିଶ୍ର, ସହ ସମ୍ପାଦିକା ପ୍ରଜ୍ଞା ପରମିତା ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ କର୍ମଚାରୀ ଚୈତନ୍ୟ ପ୍ରଧାନ ଓ ବଳଭଦ୍ର ସାହୁଙ୍କୁ ରାଷ୍ଟ୍ରଦୀପକୁ ଦେଇଥିବା ଜୀବନବ୍ୟାପୀ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରାଷ୍ଟ୍ରଦୀପ ପରିଚାଳନା ସମିତିର ସମ୍ପାଦକ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ରାଷ୍ଟ୍ରଦୀପ।
ସାର୍, ଆଜି ଆପଣଙ୍କର ପଦାର୍ପଣ ହେଲା, କ'ଣ କହିବେ ସାର୍, କ'ଣ ଉତ୍ସବ ଚାଲିଛି?
ଆମର ପ୍ରତିବର୍ଷ ବସନ୍ତ ମିଳନ ଉତ୍ସବ ବାର୍ଷିକ ଉତ୍ସବ ଭାବରେ ଆମେ ପାଳନ କରିଥାଉ। ସେହି ଉପଲକ୍ଷେ ଆମେ ବସନ୍ତ ମିଳନ ଉତ୍ସବ ଆଜିର ଦିନରେ ପାଳନ କରୁଛୁ। ବର୍ଷକର କାର୍ଯ୍ୟର ସମୀକ୍ଷାର ଦିନ ବସନ୍ତ ମିଳନ ଉତ୍ସବ। ତେଣୁ ସବୁ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁ, ଲେଖକ ବନ୍ଧୁମାନେ ଏବଂ ବିତରକ ବନ୍ଧୁମାନେ ସବୁ ଆସନ୍ତି। ଏଇଠି ଆମେ କାର୍ଯ୍ୟର ସମୀକ୍ଷା କରୁ। ସେଥିପାଇଁ ବସନ୍ତ ମିଳନ ଉତ୍ସବ ପ୍ରତିବର୍ଷ ଆମେ ପାଳନ କରୁଛୁ ଏବଂ ଗୋଟେ ସମସ୍ତଙ୍କର ଏକତ୍ରୀକରଣ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି।
କାହା କାହାକୁ ସମ୍ମାନିତ କରାଗଲା?
ଆମେ ଶ୍ରେଷ୍ଠ ଲେଖକ, ଶ୍ରେଷ୍ଠ ବିତରକ, ଶ୍ରେଷ୍ଠ ପ୍ରାବନ୍ଧିକ, ସ୍ତମ୍ଭକାର, ଗାଳ୍ପିକ, ଗୀତିକାର, ଏସବୁରେ ଯେଉଁମାନେ ଶ୍ରେଷ୍ଠ କୃତିତ୍ୱ ଆମ ପାଖରେ ଅଛନ୍ତି, ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ।
କ'ଣ ଦେଶକୁ ଆହ୍ୱାନ ଦେବେ?
ଭାରତବର୍ଷରେ ଆଜି ଭାରତୀୟତା ଭାବରେ ଆମେ ଭାରତବର୍ଷକୁ ପ୍ରତିଷ୍ଠା କରିବାକୁ ଚାହୁଁଛୁ। ପ୍ରଥମ କଥା ହେଲା ଭାରତବର୍ଷର ଇତିହାସ, ଭାରତବର୍ଷର ବିଜ୍ଞାନ, ଭାରତବର୍ଷର ସାହିତ୍ୟ ଦୀର୍ଘ ବର୍ଷ ଧରି ଯେଉଁ ପଦ୍ଧତି ଦ୍ୱାରା ଚାଲି ଆସିଛି, ତାକୁ ବିଦେଶୀମାନେ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ସେଇ ଦୃଷ୍ଟିରେ ଆଜି ଶିକ୍ଷିତ ସମାଜମାନେ ମଧ୍ୟ ଦେଖୁଛନ୍ତି। ବିଦେଶ ଦୃଷ୍ଟିକୋଣରୁ ଭାରତକୁ ଦେଖୁଛନ୍ତି ଏବଂ ଭାରତକୁ ବିଚାର କରୁଛନ୍ତି। ଭାରତୀୟତା ଦୃଷ୍ଟିକୋଣରୁ ଆମେ ଭାରତବର୍ଷକୁ ଅଧ୍ୟୟନ କରୁଛୁ, ଗବେଷଣା କରୁଛୁ ଏବଂ ଭାରତକୁ ଭାରତ ଭାବରେ ପ୍ରତିଷ୍ଠା କରିବା ପାଇଁକି ଚେଷ୍ଟା କରୁଛୁ। ଏହି ଲକ୍ଷ୍ୟ ନେଇ ରାଷ୍ଟ୍ରଦୀପ ଆଜକୁ 60 ବର୍ଷ ଧରି କାର୍ଯ୍ୟ କରି ଆସୁଛି ଏବଂ ଆରମ୍ଭ ହୋଇଥିଲା। ଏହି ମହାନ ଲକ୍ଷ୍ୟ ନେଇ ରାଷ୍ଟ୍ରଦୀପ ଆରମ୍ଭ ହୋଇଥିଲା।
ସେବେଳର ଲେଖା, ବର୍ତ୍ତମାନ ଲେଖା ପ୍ରତି କ'ଣ ଦୃଷ୍ଟି ଦେଖୁଛନ୍ତି?
ଲେଖା ଗୁଡ଼ିକ ଯୁଗୋପଯୋଗୀ ହେବା ଦରକାର ସବୁ କାଳରେ, ସବୁ ସମୟରେ। ଆଜି ମଧ୍ୟ ଯୁଗୋପଯୋଗୀ ଲେଖକମାନେ ଆମ ପାଖରେ ଅଛନ୍ତି। ଆଉ ତତ୍କାଳୀନ ସମୟରେ ସେ ସମୟର ସମାଜ ବ୍ୟବସ୍ଥା, ସେ ସମୟର ପରିବେଶକୁ ନେଇକି ଲେଖକମାନେ ଲେଖୁଥିଲେ। ଆଜି କିନ୍ତୁ ବର୍ତ୍ତମାନ ସମୟକୁ ନେଇକି ଲେଖକମାନେ ଲେଖୁଛନ୍ତି, ଯାହା ଆବଶ୍ୟକ ସମାଜ ପାଇଁ। କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଆମର ସିଦ୍ଧାନ୍ତ ଗୋଟିଏ, ରାଷ୍ଟ୍ରୀୟତ୍ୱ, ଭାରତବୋଧ, ହିନ୍ଦୁତ୍ୱ, ଇଏ ହେଉଛି ଆମର ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଆଧାରିତ ଆମେ ଆଗକୁ ଆମ ଲକ୍ଷ୍ୟରେ ଯାଉଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।